Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Students, welcome to our channel ମୋ ସ୍କୁଲ ଓଡିଶା। ପିଲାମାନେ, ଆମ ଯେଉଁ ଭୌତିକ ବିଜ୍ଞାନର ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ, ଏଇଟାକୁ ଆମେ କଣ୍ଟିନ୍ୟୁ ରଖିଥିଲେ। ତାହେଲେ ଆଜି ମୁଁ ସେମିତି କାର୍ବନ ଓ ଏହାର ଯୌଗିକ, ଯେଉଁଟାକି ଆମର ଚତୁର୍ଥ ଅଧ୍ୟାୟ, ତାର ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଆମେ କମ୍ପ୍ଲିଟ୍ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିଦେବା। ତାହେଲେ ତୁମମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାହେଲେ ଚାଲ, ଆଜିର ପ୍ରଥମ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଆଜିର ପ୍ରଥମ କୋଶ୍ଚିନ୍ ଦେଇଛି, ସାଇକ୍ଲୋହେକ୍ସେନ୍ର ଗୋଟିଏ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତାହେଲେ କାହାର ଦେଇଛି ନା ସାଇକ୍ଲୋହେକ୍ସେନ୍ର। ତାହେଲେ ସାଇକ୍ଲୋହେକ୍ସେନ୍ ଆଡ଼କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି, ଏ ଯେଉଁ ସହସଂଯୋଜ୍ୟ ବନ୍ଧ ଦେଇଛି, ତାହେଲେ ଏଇ ସହସଂଯୋଜ୍ୟ ବନ୍ଧଟା କ'ଣ? ତାହେଲେ ଆମେ ବହିରେ ପଢ଼ିଥିଲେ କ'ଣ ନା ଯେଉଁ ବନ୍ଧ ଗୁଡ଼ା ଦୁଇଟି ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ଗଠନ ହୋଇଥାଏ। ମନେକର ଏଇଟା ଗୋଟେ ପରମାଣୁ, ଏଇଟା ଗୋଟେ ପରମାଣୁ। ତାହେଲେ ଏଇଠି ଯେଉଁ ଇଲେକ୍ଟ୍ରନ୍ ଦୁଇଟା ମଧ୍ୟରେ, ଏଇ ଯେଉଁ ଇଲେକ୍ଟ୍ରନ୍ ଯୁଗଳ ମଧ୍ୟରେ ଯେଉଁ ବନ୍ଧଟା ଗଠନ ହୋଇଥାଏ, ତାକୁ କହିଥାନ୍ତେ କ'ଣ ନା ସହସଂଯୋଜ୍ୟ ବନ୍ଧ। ତାହେଲେ ସହସଂଯୋଜ୍ୟ ବନ୍ଧ ତ କ'ଣ ଆମେ ଜାଣିଗଲେ। ଚାଲ ଯିବା ଆମେ ସାଇକ୍ଲୋହେକ୍ସେନ୍ ଆଡ଼କୁ। ତାହେଲେ ଦେଖ, ଏଇଟା ହେଉଛି ସାଇକ୍ଲୋହେକ୍ସେନ୍। ତାହେଲେ ଏଇ ସାଇକ୍ଲୋହେକ୍ସେନ୍ରେ କେତେଟା ସହସଂଯୋଜ୍ୟ ବନ୍ଧ ଅଛି? ତାହେଲେ ସହସଂଯୋଜ୍ୟ ବନ୍ଧ ମୁଁ କ'ଣ କରିବି ନା ଏଇ ସାଇକ୍ଲୋହେକ୍ସେନ୍ ଏଇ ଯେଉଁ ବଣ୍ଡ ଗୁଡ଼ା ଫର୍ମ କରିଛି ବା ଏଇ ବନ୍ଧ ଗୁଡ଼ା ଯେଉଁ ଅଛି, ଏଗୁଡ଼ାକୁ ଆମେ ସିମ୍ପଲି କାଉଣ୍ଟ କରିଦେବା। ତାହେଲେ ଆମେ ସହସଂଯୋଜ୍ୟ ବନ୍ଧ ପାଇଯିବା। ତାହେଲେ କାଉଣ୍ଟ କର କେତେଟା ବଣ୍ଡ ଅଛି। ତାହେଲେ ଏଇଟା 1, 1, 2, 3, 4, 5, 6। ତାହେଲେ ଏଠି କେତେଟା? ଛଅଟା କାର୍ବନ, ଗୋଟାକରେ ଦୁଇଟା ଲାଗିଛି, 12ଟା। ଆଉ ଇଏ କେତେଟା? ଛଅଟା ଅଛି। ତାହେଲେ କେତୋଟି? 18ଟା। ସିମ୍ପଲ୍, ତୁମମାନେ ଯେଉଁଠି ବି ଦେଇଥିବ ସହସଂଯୋଜ୍ୟ ବନ୍ଧ କେତେଟା ଅଛି, ଯେତିକି ବି ବନ୍ଧ ସେ ଫର୍ମ କରିଛି, ଏଗୁଡ଼ା ତୁମେ ଖାଲି କାଉଣ୍ଟ କରିଦେବ। ଏଇଟା ହେଉଛି ସାଇକ୍ଲୋହେକ୍ସେନ୍ର ତାର ଷ୍ଟ୍ରକ୍ଚରଟା। ଏଇଟା ଯେତିକିଟା ବନ୍ଧ ସେ ଫର୍ମ କରିଛି, ସେ ସିଙ୍ଗିଲ୍ ବଣ୍ଡ ହଉ କି ଡବଲ୍ ବଣ୍ଡ ହଉ, ସେଗୁଡ଼ା ସିମ୍ପଲ୍ କାଉଣ୍ଟ କରିଦେବ, ତୁମେ ଦେବ ଆନ୍ସର୍ ପାଇଯିବ। ତାହେଲେ କେତେ ଦେଇଛି? 18। ଦେଖ ଆମ ଅପସନ୍ରେ କେଉଁଠି 18 ଅଛି। ତାହେଲେ ଏଇଟା ଅପସନ୍ ବି 18, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ତୁମମାନଙ୍କୁ କ'ଣ କହିଲି ନା ଯେକୌଣସି ଗୋଟେ ଯାହାର ବି ଦେଇଥାଉ ଆମର ସହସଂଯୋଜ୍ୟ ବନ୍ଧ କାଢ଼ିବାକୁ, ତୁମେ ମାନେ ସେଥିରେ ଥିବା ସିଙ୍ଗିଲ୍ ବଣ୍ଡ କି ଡବଲ୍ ବଣ୍ଡ ଏଗୁଡ଼ାକି ତୁମେମାନେ କେବଳ କାଉଣ୍ଟ କରିବ। ଠିକ୍ ଅଛି? ତାମାନେ କ'ଣ ଦେଇଛି? ଦୁଇଟା ପରମାଣୁ ମଧ୍ୟରେ ଯେଉଁ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ, ସେଇଟା ଏଇଠି ହେଉଛି ନା ଏଇଟା ହେଉଛି କାର୍ବନ ଆଉ କାର୍ବନ, ତାଙ୍କ ମଧ୍ୟରେ ଏଇ ବନ୍ଧଟା ଅଛି। ତାହେଲେ ଏଇଟା ହେଉଛି, ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ୟା ମଧ୍ୟରେ ଏଇ ଯେଉଁ ବନ୍ଧଟା ହେଇଛି, ଏଇଟା ହିଁ ସହସଂଯୋଜ୍ୟ ବନ୍ଧ। ଏଗୁଡ଼ାକୁ ଆମେ କହିଛି କାଉଣ୍ଟ କରିବାକୁ। ଠିକ୍ ଅଛି ପିଲାମାନେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାଇକ୍ଲୋପେଣ୍ଟେନ୍ର ଗୋଟିଏ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ପୂର୍ବଟା ଦେଇଥିଲା ସାଇକ୍ଲୋହେକ୍ସେନ୍, ଏଇଟା ଦେଇଛି ସାଇକ୍ଲୋପେଣ୍ଟେନ୍। ତାହେଲେ ସାଇକ୍ଲୋପେଣ୍ଟେନ୍ଟା ଦେଖ କେଉଁ ଭଳିଆ। ଏଇଟା ହିଁ ହେଉଛି ଆମର ସାଇକ୍ଲୋପେଣ୍ଟେନ୍। ଠିକ୍ ଅଛି? ତାହେଲେ ଏଇ ସାଇକ୍ଲୋପେଣ୍ଟେନ୍ର ତୁମମାନେ ବନ୍ଧ ଗୁଡ଼ିକ କାଉଣ୍ଟ କରିବ। ତାହେଲେ ଗଣ କେତୋଟି? 1, 2, 3, 4, 5, ପାଞ୍ଚଟା। ଆଉ ଏଇ କାର୍ବନ ସହିତ ଆଉ ହାଇଡ୍ରୋଜେନ୍ ସହିତ କେତେଟା ବନ୍ଧ? ଗୋଟେ କାର୍ବନରେ ଦୁଇଟା। କେତେଟା କାର୍ବନ ଅଛି? ପାଞ୍ଚଟା। ପାଞ୍ଚ ଦୁଗୁଣେ 10ଟା। ଏମିତି ଗୋଟେ ଗୋଟେ କାଉଣ୍ଟ କରିବା କଥା। ପାଞ୍ଚଟା କାର୍ବନଟା ଅଛି ନା, ମୁଁ ସେଥିପାଇଁ ମଲ୍ଟିପ୍ଲାଏ କରିଦେଲି, ପାଇଗଲି। ତାହେଲେ କେତେଟା ହେଉଛି? 15ଟା। ତାହେଲେ ଏଇ ଯେଉଁ ସାଇକ୍ଲୋପେଣ୍ଟେନ୍ରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି ନା 15ଟା। ତାହେଲେ ଦେଖ ଅପସନ୍ରେ କେଉଁଠି 15 ଅଛି। ଏଇଟା ଅପସନ୍ ସି 15, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ପଚାରିଲା ସାଇକ୍ଲୋପେଣ୍ଟେନ୍, ପୂର୍ବରୁ ତୁମେ ପଢ଼ିଥିଲ କ'ଣ ନା ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍ ହେଉଥିଲା 18ଟା ଆଉ ସାଇକ୍ଲୋପେଣ୍ଟେନ୍ ହେଉଛି 15ଟା। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ଏମୋନିଆ ଅଣୁରେ ଡ୍ୟାସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ତାହେଲେ ଯେଉଁ ଏମୋନିଆଟା, ତାର ସଂକେତ କ'ଣ ନା NH3, ହଁ କି ନାହିଁ? NH3। ତାହେଲେ ଯେ NH3ରେ କେତେଟା ଇଲେକ୍ଟ୍ରନ୍ ଥାଏ? ତାହେଲେ ଇଲେକ୍ଟ୍ରନ୍ ଜାଣିବା ପାଇଁ ଆମେ କ'ଣ ପଢ଼ିଥିଲେ ନା ତାର ପାରମାଣବିକ କ୍ରମାଙ୍କ ଦେଖୁଥିଲେ। ପାରମାଣବିକ କ୍ରମାଙ୍କ। ତାହେଲେ ପାରମାଣବିକ କ୍ରମାଙ୍କ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଆମେ ଜାଣିଯିବା, ତାପରେ ଆମେ କେତେଟା ସଂଖ୍ୟକ ଇଲେକ୍ଟ୍ରନ୍ ଜାଣିଯିବା। କିନ୍ତୁ ତା ପୂର୍ବରୁ ଏଇଠି ଦେଖ, ଯେଉଁ NH3 ଏଠି ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍କୁ ନେଇକି ହେଇଛି। ତାହେଲେ ନାଇଟ୍ରୋଜେନ୍ କେତେଟା ଅଛି? ଗୋଟେ। ହାଇଡ୍ରୋଜେନ୍ କେତେଟା ଅଛି? ତିନିଟା। ତାହେଲେ ନାଇଟ୍ରୋଜେନ୍ ଯେଉଁ ଗୋଟେ ଅଛି, ନାଇଟ୍ରୋଜେନ୍ର ପାରମାଣବିକ କ୍ରମାଙ୍କ କେତେ? 7। ଆଉ ଗୋଟେ କ'ଣ ନା ହାଇଡ୍ରୋଜେନ୍ର ପାରମାଣବିକ କ୍ରମାଙ୍କ କେତେ? 1। କିନ୍ତୁ କେତେଟା ହାଇଡ୍ରୋଜେନ୍ ଅଛି? ତିନୋଟି ହାଇଡ୍ରୋଜେନ୍ ଅଛି। ତାହେଲେ 3 ଗୁଣନ 1 କେତେ? 3। ତାହେଲେ 7 ମିଶ୍ରଣ 3 କେତେ ହେଲା? 10।
କେତେଟା ତାହେଲେ ଇଲେକ୍ଟ୍ରନ୍ କେତେଟା ନା 10ଟା। ଦେଖ ଅପସନ୍ କେଉଁଠି 10 ଅଛି, ଏଇଟା ଅପସନ୍ ଏ 10, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ଆଉ ଥରେ କହିଦେଉଛି, ଏମୋନିଆଟା NH3 ତା ସଂକେତ। ତାହେଲେ ଏନ୍ ଅଛି ବା ନାଇଟ୍ରୋଜେନ୍ ଅଛି ଗୋଟେ, ହାଇଡ୍ରୋଜେନ୍ ଅଛି ତିନିଟା, ଆଉ କ'ଣ ନା ହାଇଡ୍ରୋଜେନ୍ର ପରମାଣବିକ କ୍ରମାଙ୍କ ହେଉଛି 1। ତାହେଲେ 1 ଆଉ ତିନୋଟି ଯେହେତୁ ଅଛି ହାଇଡ୍ରୋଜେନ୍, ତାହେଲେ ତିନି ସରି 1 ଗୁଣନ 3 ହେଉଛି ତିନୋଟି, ତାହେଲେ 7 ମିଶାଣ 3 ହେଉଛି 10। ଇଲେକ୍ଟ୍ରନ୍ କାଢ଼ିବା ପାଇଁ ଏଇଭଳିଆ ଆମେ କାଢ଼ିବା, ହେଲା। ଆଉ ଏଇଭଳିଆ ମୁଁ ତୁମକୁ ଏଠି ଦେଖିଦେଉଛି, ତୁମେ CH4 ବା ମିଥେନ୍ ଆଉ କ'ଣ ନା C6H6 ଏଇମାନଙ୍କର ତୁମମାନେ କେତେଟା ଇଲେକ୍ଟ୍ରନ୍ ଅଛି ମୋତେ ଆମ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମୋତେ ପଠାଇଦେବ, ଠିକ୍ ଅଛି। ତୁମ ପାଇଁ ହୋମୱାର୍କ ରହିଲା CH4 and C6H6। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବେଞ୍ଜିନ୍ ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଅଛି। ତାହେଲେ ଏଇ ଯେଉଁ କାର୍ବନ ଓ ଏହାର ଯୌଗିକ ତୁମେ ଜିନିଷ ମାର୍କ କଲ, ଖାଲି ଏଇ ସହସଂଯୋଜ୍ୟ ବନ୍ଧରୁ ପ୍ରାୟ କ୍ୱେଶ୍ଚିନ୍ ଆସୁଛି। 2019ରେ ଏଇଟା ଆସିଥିଲା, ହେଲା, ଠିକ୍ ଅଛି। 2020ରେ ବି ଏଭଳିଆ କ୍ୱେଶ୍ଚିନ୍ ଆସୁଛି। ସହସଂଯୋଜ୍ୟ ବନ୍ଧ ଏଇଟା ଗୋଟେ ଭଲ ଭାବରେ ତୁମମାନେ ପଢ଼ିଥିବ, ଏଇ ବର୍ଷ ହିଁ ପଢ଼ିବାର ବି ବହୁତ ପ୍ରୋବାବୁଲ୍ ଅଛି, ଠିକ୍ ଅଛି। ତାହେଲେ ବେଞ୍ଜିନ୍ ଅଣୁରେ, ତାହେଲେ ଦେଖ ବେଞ୍ଜିନ୍ ଅଣୁଟା ମୁଁ ତୁମକୁ ଦେଖାଉଛି, ଏଇଟା ହିଁ ହେଉଛି ବେଞ୍ଜିନ୍ ଅଣୁ। ଦେଖ ଏଇଠି ଗୋଟେ ଡବଲ ବଣ୍ଡ ଦେଖିପାରୁଛ ନା, ଡବଲ ବଣ୍ଡ ଏଇଠି ଆସୁଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ତୁମକୁ କହିଥିଲି ସିଙ୍ଗିଲ୍ ବଣ୍ଡ ଆଉ ଡବଲ ବଣ୍ଡ ଦୁଇଟାଙ୍କୁ ଦେଖିବ, ଠିକ୍ କି ନାହିଁ? ଏଠି ଡବଲ ବଣ୍ଡ ଅଛି, ତାହେଲେ ଏଇ ଡବଲ ବଣ୍ଡ ଆଉ ଏଠି ସିଙ୍ଗିଲ୍ ବଣ୍ଡ କେତେ ଗୁଡ଼ା ଅଛି, ତାହେଲେ ଆମେ ଚାଲ ସବୁଗୁଡ଼ାକୁ କାଉଣ୍ଟ କରିବା। ଆମେ ଜାଣିବା ଏଇ ବେଞ୍ଜିନ୍ ଅଣୁରେ କେତୋଟି ଆମର କ'ଣ ଅଛି ନା ସହସଂଯୋଜ୍ୟ ବନ୍ଧ ଅଛି। ତାହେଲେ ଦେଖ, ତାହେଲେ ସିଙ୍ଗିଲ୍ ବଣ୍ଡ କେତେଟା ଅଛି କାଉଣ୍ଟ କର, 1 2 3, ତିନୋଟି। ଆଉ କାଉଣ୍ଟ କର 4 5 6 7 8 9, କେତୋଟି? 9ଟା। ସିଙ୍ଗିଲ୍ ବଣ୍ଡ ଅଛି 9ଟା। ଆଉ କ'ଣ ନା ଡବଲ ବଣ୍ଡ କେତେ ଅଛି? ଏଠି 2ଟା, ଏଠି 2ଟା, ଏଠି 2ଟା, କେତୋଟି? 6ଟା। ତାହେଲେ ଟୋଟାଲ୍ କେତେ ହେଲା? 15। ତାହେଲେ ଦେଖ ଅପସନ୍ କେଉଁଠି 15 ଅଛି, ଏଇଟା ହେଉଛି 15। ବେଞ୍ଜିନ୍ ଅଣୁରେ 15ଟି ସହସଂଯୋଜ୍ୟ ବନ୍ଧ ଅଛି। ସିମ୍ପଲ୍ ପିଲାମାନେ ତୁମେ କାଉଣ୍ଟ କରିବ ସିଙ୍ଗିଲ୍ ବଣ୍ଡ ଆଉ ଡବଲ ବଣ୍ଡ। ଏଇଟା ମୁଁ କାଉଣ୍ଟ କଲେ ଲେଖିଦେଉଛି ସିଙ୍ଗିଲ୍ ବଣ୍ଡ ଆଉ ଡବଲ ବଣ୍ଡ। 9ଟା ହେଇଥିଲା ସିଙ୍ଗିଲ୍ ବଣ୍ଡ, 6ଟା ହେଉଛି ଡବଲ ବଣ୍ଡ, ଟୋଟାଲ୍ କେତେଟା ହେଲା? 15ଟା। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଲା, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଲା ବେଞ୍ଜିନ୍ ଓ ସାଇକ୍ଲୋପେଣ୍ଟେନ୍ ଥିବା ସହସଂଯୋଜ୍ୟ ବନ୍ଧ। ତାହେଲେ ବେଞ୍ଜିନ୍ ଆମେ ଏଇଠି ପାଇଗଲେ କେତେଟା? 15ଟା। ଆଉ କ'ଣ ଦେଲା ନା ସାଇକ୍ଲୋପେଣ୍ଟେନ୍। ତାହେଲେ ତୁମମାନଙ୍କୁ ସାଇକ୍ଲୋପେଣ୍ଟେନ୍ ପୂର୍ବରୁ ଦେଖେଇଥିଲି, ଆଉ ଥରେ ବି ଦେଖେଇ ଦେଉଛି ଦେଖ। ତାହେଲେ ଏଇଟା ହେଉଛି ସାଇକ୍ଲୋପେଣ୍ଟେନ୍, ଏଥିରେ ବି ଆମେ କାଉଣ୍ଟ କରିଥିଲେ କେତେଟା ସହସଂଯୋଜ୍ୟ ବନ୍ଧ ନା 15ଟା। ତାହେଲେ ବେଞ୍ଜିନ୍ରେ 15ଟା ଆଉ ସାଇକ୍ଲୋପେଣ୍ଟେନ୍ରେ ବି ସରି ହଁ ସାଇକ୍ଲୋପେଣ୍ଟେନ୍ରେ ବି 15ଟା। ତାହେଲେ ଆମ ଅପସନ୍ ଦେଖ କେଉଁଠି ଅଛି 15। ତାହେଲେ ଏଇଟା ହେଉଛି 15, ଅପସନ୍ ସି 15, ଏଇଟା ହିଁ କରେକ୍ଟ ଆନ୍ସର୍ ନା ନାହିଁ? ତାହେଲେ ସହସଂଯୋଜ୍ୟ ବନ୍ଧ ପ୍ରାୟ କ୍ୱେଶ୍ଚିନ୍ ଆସୁଛି, ତମମାନେ ଏଇଟାକୁ ମନେ ରଖିଥାଅ। ମନେ ରଖିବ କ'ଣ ସିମ୍ପଲ୍ ଜିନିଷ ଖାଲି ମୁଁ ତୁମମାନଙ୍କୁ କହୁଛି, ଯେଉଁ ବନ୍ଧ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ଗଠନ ହେଇଥାଏ ସେଗୁଡ଼ା ହେଉଛି କ'ଣ ନା ସହସଂଯୋଜ୍ୟ ବନ୍ଧ, ଠିକ୍ ଅଛି। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏମୋନିଆ ଅଣୁ ଗଠନ ବେଳେ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ ଡ୍ୟାସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ। ଡ୍ୟାସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ। ତାହେଲେ ଏମୋନିଆ ଅଣୁ, ଯେଉଁ ଏମୋନିଆ ଅଣୁଟା ମୁଁ ଗଠନ କରୁଛି ଦେଖ, ତାହେଲେ ଏମୋନିଆଟା କ'ଣ ନା NH3। ତାହେଲେ ଏନ୍ଟା ହେଉଛି ଆମର ସେଣ୍ଟ୍ରାଲ ଆଟମ୍ ବା ମଝିରେ ରହିବ, ଆଉ କ'ଣ ହେଲା ହାଇଡ୍ରୋଜେନ୍ ବା ତା ଚାରିପାଖେ ରହିବ। ତାହେଲେ ନାଇଟ୍ରୋଜେନଟା ଆମେ ଯେତେବେଳେ ଲେଖିବା, ତାହେଲେ ନାଇଟ୍ରୋଜେନର ତାର ଇଲେକ୍ଟ୍ରନ୍ ଯେଉଁ ସଂରଚନାଟା କେତେ ନା 2 ଆଉ 5। ତାହେଲେ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 5ଟା। ତାହେଲେ ଦେଖ ତାର ମୁଁ ଷ୍ଟ୍ରକ୍ଚରଟା ବନାଉଛି। ତାହେଲେ ଏଇଟା ହେଲା ନାଇଟ୍ରୋଜେନ୍, 5ଟା ଇଲେକ୍ଟ୍ରନ୍ ଅଛି, ତାମାନେ 1 2 3 4 5 ନା ନାଇଁ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଠି 2ଟା। ତାହେଲେ ହାଇଡ୍ରୋଜେନ୍ 3ଟା ଅଛି, ତାହେଲେ ଏଇଟା ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍। ତାହେଲେ ଏଇଠି ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ର ଏଇଟା ଗୋଟେ ବନ୍ଧ ହେଲା, ଏଇଟା ଗୋଟେ ବନ୍ଧ ହେଲା, ଏଇଟା ଗୋଟେ ବନ୍ଧ, ୟା ସହିତ ଏମିତି ଲାଗିଗଲେ। ତାହେଲେ ସେ ଦେଲା ଡ୍ୟାସ୍ଟି ଇଲେକ୍ଟ୍ରନ୍ ମଧ୍ୟ ଗଠନରେ ଭାଗ ନିଅନ୍ତି ନାହିଁ। କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ? ତାହେଲେ କେତୋଟି ଇଲେକ୍ଟ୍ରନ୍? ଏଇଠି 2ଟା ଇଲେକ୍ଟ୍ରନ୍, 2ଟା ଇଲେକ୍ଟ୍ରନ୍। ତାହେଲେ ଅପସନ୍ କେତେ? 2 ହେବ। ଦେଖ ଏଇଟା ଅପସନ୍ ସି 2, ଏଇଟା ହିଁ କରେକ୍ଟ ଆନ୍ସର୍। ଯଦି ସେ କୋଶ୍ଚିନ୍ ଦେଇଥାନ୍ତା କେତୋଟି ଇଲେକ୍ଟ୍ରନ୍ ପେୟାର, କେତୋଟି ଇଲେକ୍ଟ୍ରନ୍ ଯୁଗଳ ଭାଗ ନିଅନ୍ତି ନାହିଁ, ତାହେଲେ ଗୋଟାଏ ହେଇଥାନ୍ତା। କିନ୍ତୁ ସେ ଦେଇଛି ଜଷ୍ଟ ଇଲେକ୍ଟ୍ରନ୍ କେବଳ ପଚାରିଛି, ତାମାନେ ଆନ୍ସର୍ ହେବ 2। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଠି ଯେଉଁଟା ଅଛି ଏଇଟା ମୁଁ ଦେଖେଇ ଦେଉଛି, ଏଇଠି 2ଟା ଅଛି, ଠିକ୍।
ଠିକ୍ ଅଛି, ତାହେଲେ ଅପସନ୍ ହେଲା 2। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏମୋନିଆ ଅଣୁରେ ଡ୍ୟାସ୍ଟି NH ସହସଂଯୋଜ୍ୟ ବନ୍ଧ ଅଛି। ତାହେଲେ ପୂର୍ବ କ୍ୱେଶ୍ଚିନ୍ ତୁମକୁ ମୁଁ ଦେଖେଇଲି କି ନାହିଁ? ଦେଖ, ଦେଖାଉଛି ଆଉ ଥରେ। ଏଇଟା ହେଲା ଆମେ NH, ଏଇଠି NH3ରେ ବା ଏଇଠି ପଚାରିଲା ଏମୋନିଆ ଅଣୁରେ NH ସହସଂଯୋଜ୍ୟ ବନ୍ଧ କେତେଟା ଅଛି। ତାହେଲେ କେତେଟା? ଗୋଟେ, ଦୁଇଟା, ତିନିଟା। ମୁଁ ତୁମକୁ ଆଉ ଥରେ ଏଠି କରିକି ଦେଖେଇ ଦେଉଛି। ଏଇଟା ହେଲା NH3, ଏଇଟା, ଏଇଠି ଆମ ଦୁଇଟା ଇଲେକ୍ଟ୍ରନ୍ ରହିଯାଉଥିଲା। ଠିକ୍ ଅଛି, ତାହେଲେ କେତେଟା NH ସହସଂଯୋଜ୍ୟ ବନ୍ଧ ନା 1, 2, 3, ତିନୋଟି। ତାହେଲେ ଦେଖ ଅପସନ୍ରେ କେଉଁଠି ଅଛି? ଏଇଟା ଅପସନ୍ ଡି 3, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍ ନା ନାହିଁ ପିଲାମାନେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ତୁମମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ଡ୍ୟାସ୍ଟି ରାସାୟନିକ ବନ୍ଧ ଅଛି। ତାହେଲେ କେଉଁ ଶ୍ରେଣୀ ଦେଲା ନା ଆଲକାଇନ୍। ତାହେଲେ ତୁମମାନେ ଆଲକାଇନ୍ ଶ୍ରେଣୀର ଆମର ଯେଉଁ ଜେନେରାଲ ଫର୍ମୁଲାଟା କ'ଣ ଥିଲା ନା CnH2n-2 ନା ନାହିଁ? ଆଲକାଇନ୍ ଶ୍ରେଣୀ। ଯଦି ତୁମକୁ ଏଠି ଆଲକେନ୍ ଦେଇଥାନ୍ତା, ତାହେଲେ ଆଲକେନ୍ ଯଦି ଦେଇଥାନ୍ତା, ତାହେଲେ କ'ଣ ତାର ସାଧାରଣ ଫର୍ମୁଲା କ'ଣ ଥାନ୍ତା ନା CnH2n+2। ଯଦି ଦେଇଥାନ୍ତା ଆଲକିନ୍, ଏଗୁଡ଼ା କହିଦେଉଛି ମନେ ରଖିଥା ଏଇଟା, ତାହେଲେ ଆଲକିନ୍ର କ'ଣ ନା CnH2n। କିନ୍ତୁ ସେ ଆମକୁ ପଚାରିଛି ଏଠି କ'ଣ ନା ଆଲକାଇନ୍ ଶ୍ରେଣୀରେ। ତାହେଲେ ଦେଖ ଆଲକାଇନ୍ ଶ୍ରେଣୀ ପାଇଁ ମୁଁ କରୁଛି ତୁମ ପାଇଁ। ତାହେଲେ CnH2n-2 ହେଉଛି ଆମ ଆଲକାଇନ୍। ତାହେଲେ ସେ ଦେଇଛି ତୃତୀୟ ଯୌଗିକ, ତାହେଲେ ସିମ୍ପଲି ଏନ୍ ଜାଗାରେ 3 ତମେ ପକାଇ ଦିଅ। ତାହେଲେ C3H କେତେ ହେଲା? 3 into 2, 6 minus 2 ହେଉଛି କେତେ? 4। ତାହେଲେ C3H4। ତାହେଲେ ମୁଁ କେମିତି ଦେଖ ଆରେଞ୍ଜ କରୁଛି, ସି ତିନିଟା ସି ଆଉ ଏଚ୍ ହେଉଛି ଚାରିଟା। ତାହେଲେ ଏଇଠି ଗୋଟେ ହାଇଡ୍ରୋଜେନ୍ ଲାଗିଲା, ଆଉ ତିନିଟା ଲଗେଇବା ଆମେ। ତାହେଲେ ଆଲକାଇନ୍ ଯେହେତୁ ଯାହାହେଲେ ଗୋଟେ ତିନିଟା ଟ୍ରିପଲ୍ ବଣ୍ଡ ଥିବ, ତାହେଲେ ଆଉ କେଉଁଠି ତିନିଟା ମୁଁ ହାଇଡ୍ରୋଜେନ୍ ଲଗେଇବି ନା ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ତାହେଲେ ଦେଖ ଏଇଟା ଗୋଟେ କମ୍ପ୍ଲିଟଲି ହେଇଗଲା ଆମର ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକ ବା C3H4ର ଷ୍ଟ୍ରକ୍ଚର ହେଉଛି ଏଇଟା। ସେ ମୋତେ କୋଶ୍ଚିନ୍ କ'ଣ ଦେଲା ନା କାର୍ବନର ପରମାଣୁ ଗୁଡ଼ିକ ମଧ୍ୟରେ ଡ୍ୟାସ୍ଟି ରାସାୟନିକ ବନ୍ଧ ଅଛି କାର୍ବନର ପରମାଣୁକୁ ମଧ୍ୟରେ। ତାହେଲେ କାର୍ବନ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ ଏଠି କେତେଟା? ତିନିଟା, ଏଇଟା ଗୋଟେ, ଚାରିଟା। ତାହେଲେ ସିମ୍ପଲି ହେଉଛି ଆନ୍ସର ହେଉଛି 4। ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 3, ଏଇଟା ଗୋଟେ, 4। ଦେଖ ଅପସନ୍ରେ ଗୋଟେ 4 ଅଛି, ଏଇଟା ଅପସନ୍ ଏ 4, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର ନା ନାହିଁ ପିଲାମାନେ? ତାହେଲେ ତୁମମାନେ ମନେ ରଖିଥିବ ଆଲକାଇନ୍ର ଜେନେରାଲ ଫର୍ମୁଲା ହେଉଛି CnH2n-2। ଏଇଟା ଯିଏ ଜାଣିଥିବ ସେ ଆରାମସେ କାଉଣ୍ଟ କରିଦେବ କ'ଣ ନା ରାସାୟନିକ ବନ୍ଧ କେତେଟା ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ପ୍ରୋପିନ୍ ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଅଛି। ତାହେଲେ ପୂର୍ବ କ୍ୱେଶ୍ଚିନ୍ରେ ମୁଁ ତୁମମାନଙ୍କୁ ଆଲକେନ୍, ଆଲକିନ୍, ଆଲକାଇନ୍ ତିନିଟା ଯାକର କହିଲି। ତାହେଲେ ପ୍ରୋପିନ୍ଟା ହେଉଛି କ'ଣ ଆଲକିନ୍ର। ତାହେଲେ ଆଲକିନ୍ର ଫର୍ମୁଲା କ'ଣ ନା CnH2n। ସେମିତି ହେଲା ପ୍ରୋପିନ୍। ତାହେଲେ ପ୍ରୋପିନ୍ର ଆମର ଏନ୍ ଜାଗାରେ କେତେ ପଡ଼ିବ? ମିଥ୍, ଇଥ୍, ପ୍ରୋପ୍, ତାହେଲେ 3। ତାହେଲେ C3H6, C3H6। ତାହେଲେ ଏଇ C3H6ର ଷ୍ଟ୍ରକ୍ଚର ଆମେ କରିଦେବା, ସହସଂଯୋଜ୍ୟ ବନ୍ଧ ଗୁଡ଼ା ପାଇଯିବା। ତାହେଲେ ଦେଖ ମୁଁ C3H6ର ଷ୍ଟ୍ରକ୍ଚର କରୁଛି। ଯେହେତୁ ପିଲାମାନେ ପ୍ରୋପିନ୍ ଯାହାହେଲେ ଗୋଟେ ଡବଲ ବଣ୍ଡ ରହିବ, ହଁ କି ନାହିଁ? ତାହେଲେ କାର୍ବନର ଚାରୋଟି ହାଇଡ୍ରୋଜେନ୍ ସେ ରଖିପାରିବ। ତାହେଲେ ଏଠି କେତେଟା? ଏଠି ରହିଗଲା କେତେଟା? 2, 3, 4। ତାହେଲେ ନାଇଁ ପିଲାମାନେ, ଏଇଟା ରହିବନି। ଆଉ କେଉଁଠି ଗୋଟେ ଲାଗିଲା? ଏଇଠି ଗୋଟେ ଲାଗିଲା 4, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ହଁ କି ନାହିଁ ପିଲାମାନେ? ତାହେଲେ ଦେଖ ସହସଂଯୋଜ୍ୟ ବନ୍ଧ କେତେଟା ଅଛି ଗଣ? 1, 2, 3, 4, 5, 6, 7, 8, 3, 4, 5, 6, 7, 8, ଏଇଟା ଗୋଟେ 9, ସରି, 1, 2, 3, 4, 5, 6, 7, 8, 9। ତାହେଲେ କେତେଟା ସହସଂଯୋଜ୍ୟ ବନ୍ଧ ଅଛି? 9ଟା। ଦେଖ ଅପସନ୍ରେ କେଉଁଠି 9 ଅଛି? ଏଇଟା ଅପସନ୍ ଏ 9, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ପ୍ରୋପିନ୍ ଦେଲା ତମକୁ କ'ଣ ହେଲା CnH2n, ଏଇ ଫର୍ମୁଲାରେ ତୁମମାନେ କାଢ଼ିଦେଲ। ଠିକ୍ ଅଛି, ଯଦି ଦେଇଥାନ୍ତା ପ୍ରୋପେନ୍ ତାହେଲେ CnH2n+2 ଏଇ ଫର୍ମୁଲାଟା ନେଇଥାନ୍ତ। ତାହେଲେ ପିଲାମାନେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ବ୍ୟୁଟେନ୍ ଅଣୁରେ ଡ୍ୟାସ୍ଟି ହାଇଡ୍ରୋଜେନ୍ ପରମାଣୁ ଅଛି। ତାହେଲେ ବ୍ୟୁଟେନ୍ ଏନ୍ ଜାଗାରେ କେତେ ନେବି ମୁଁ? 4 ନେବି ନା ନାହିଁ? ତାହେଲେ ବ୍ୟୁଟେନ୍ ଯେହେତୁ ଏଇଟା ହେଉଛି ଆଲକେନ୍ର, ତାହେଲେ ଫର୍ମୁଲା କ'ଣ ନା CnH2n+2। ତାହେଲେ ଏଇ ଫର୍ମୁଲାରେ ଆମେ ପକେଇଲେ କେତେ ହେଉଛି?
ନା C4H10। ତାହେଲେ C4H10 ହେଉଛି। ସେ ଦେଇଛି ବ୍ୟୁଟେନ୍ ଅଣୁରେ ଡ୍ୟାସ୍ଟି ହାଇଡ୍ରୋଜେନ୍ ପରମାଣୁ ଅଛି। କେତେଟା ହାଇଡ୍ରୋଜେନ୍ ପରମାଣୁ ଅଛି? 10ଟା। ତାହେଲେ ଦେଖ, ଅପସନ୍ରେ କେଉଁଠି 10 ଅଛି? ଏଇଟା ଅପସନ୍ ଡି 10, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍ ନା ନାହିଁ ପିଲାମାନେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, 6 କାର୍ବନ ବିଶିଷ୍ଟ ଚକ୍ରୀୟ ହାଇଡ୍ରୋକାର୍ବନରେ ଉଭୟ ଏକ ବନ୍ଧ ଓ ଦୁଇ ବନ୍ଧ ଥିବା ଯୌଗିକର ଅଣୁସଂକେତ। ତାହେଲେ ଏଇ 6 କାର୍ବନ ବିଶିଷ୍ଟ ଯେଉଁ ଚକ୍ରୀୟ ହାଇଡ୍ରୋକାର୍ବନଟା ତୁମକୁ ମୁଁ ପୂର୍ବ ଯେଉଁ କ୍ୱେଶ୍ଚିନ୍ ଗୋଟେ ସଲ୍ଭ କରିଥିଲି ଦେଖେଇଥିଲି। ତାହେଲେ ଦେଖ ତୁମମାନେ, ତାହେଲେ ଏଇଟା ହେଉଛି ଆମର 6 କାର୍ବନ ବିଶିଷ୍ଟ ଯେଉଁ ଚକ୍ରୀୟ ହାଇଡ୍ରୋକାର୍ବନ। ଏଠି ଏକ ବନ୍ଧ ଅଛି, ଦୁଇ ବନ୍ଧ ବି ଅଛି, 6ଟା କାର୍ବନ ବି ଅଛି। ତାହେଲେ ସେ କହିଲା କ'ଣ ନା ତାର ଯେଉଁ ହାଇଡ୍ରୋକାର୍ବନ ଏର ସଂକେତ କ'ଣ? ତାହେଲେ ଏ ସଂକେତ କ'ଣ? କାର୍ବନ ଅଛି 6ଟା, ହାଇଡ୍ରୋଜେନ୍ କେତେଟା ଅଛି? 1, 2, 3, 4, 5, 6, ହାଇଡ୍ରୋଜେନ୍ ବି 6ଟା ଅଛି। ତାହେଲେ C6H6। ଦେଖ, ଆମ ଅପସନ୍ରେ କେଉଁଠି C6H6 ଅଛି? ଏଇଟା ଅପସନ୍ ବି C6H6, ଏଇଟା ହିଁ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଚାଲ, ତୁମମାନେ ବୁଝିପାରିଲ କି ନାହିଁ ଏଇ କୋଶ୍ଚିନ୍ଟା? ତାହେଲେ ମୁଁ ଭାବୁଛି ବୁଝିପାରିଥିବ ତୁମମାନେ। ବା ସିମ୍ପଲ୍ କିଛି ନାହିଁ, ଖାଲି ଚକ୍ରୀୟ ହାଇଡ୍ରୋକାର୍ବନରେ ଆମେ ଗଣିଥିଲେ କ'ଣ ନା କାର୍ବନ କେତେଟା ଅଛି ଆଉ ହାଇଡ୍ରୋଜେନ୍ କେତେଟା ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି ନା ଷଡ଼ଭୁଜୀୟ ବିନ୍ୟାସ ଥାଇ ଏକ ସମତଳରେ ସ୍ତର ଉପରେ ସ୍ତର ଦ୍ୱାରା ଗଠିତ ହେଉଥିବା କାର୍ବନର ଆଲୋଟ୍ରୋପ୍ ବା ଅପର ରୂପଟି କ'ଣ? ତାହେଲେ ଏଇ ଯେଉଁ ଆଲୋଟ୍ରୋପ୍ ବା ଅପର ରୂପ, ୟା ଉପରେ ଦେଖ ଟିକେ, ତମମାନଙ୍କ ପାଇଁ ମୁଁ ସ୍ଲାଇଡ୍ରେ ଯୋଡ଼ିକି ଆଣିଛି। ଦେଖ, ଏଇଟା ହେଲା ନା ଆଲୋଟ୍ରୋପ୍ସ ଅଫ୍ କାର୍ବନ, କାର୍ବନର ବିଭିନ୍ନ ରୂପ। ତାହେଲେ କାର୍ବନରେ ପ୍ରକୃତିରେ ବହୁତ ରୂପରେ ମିଳିଥାଏ ବା ବିଭିନ୍ନ ରୂପରେ ମିଳିଥାଏ। ହେଲେ ରୂପ ଗୁଡ଼ିକ ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ପୃଥକ ଅଟେ। ତାହେଲେ କ'ଣ ଭୌତିକ ପ୍ରକୃତି ପୃଥକ ଅଟେ ନା ଉଭୟ ହୀରା ଓ ଗ୍ରାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, କିନ୍ତୁ ଏ ଦୁଇଟିରେ କାର୍ବନ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନରେ ପ୍ରଣାଳୀରେ ପ୍ରଭେଦ ରହିଛି। ତାହେଲେ ଭୌତିକ ପ୍ରକୃତି ପୃଥକ କ'ଣ ନା କିନ୍ତୁ କାର୍ବନ କାର୍ବନ ମଧ୍ୟରେ ଯେଉଁଗୁଡ଼ା ବନ୍ଧ ଗଠନ ହୁଏ, ସେଗୁଡ଼ା ପ୍ରଭେଦ ରହିଛି। ତାହେଲେ କେମିତି ପ୍ରଭେଦ ରହିଛି ଦେଖ। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ମଧ୍ୟରେ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ଏବଂ ଏକ ଦୃଢ଼ ତ୍ରିବିମୟୀ ବା ଥ୍ରୀ ଡାଇମେନ୍ସନାଲ ସଂରଚନା ଗଠନ କରେ। ଏଇଟା ଦେଲା ତ୍ରିବିମୟୀ କେଉଁଠି ନା ହୀରାରେ, କିନ୍ତୁ ସେ ଆମକୁ ପଚାରିଛି ନା ଷଡ଼ଭୁଜୀୟ ବିନ୍ୟାସ ଥାଇ। ତାହେଲେ ଚାଲ ଆମକୁ ଆଗକୁ ଆମେ ଦେଖିବା ଷଡ଼ଭୁଜୀୟ ବିନ୍ୟାସ କେଉଁଠି ଦେଇଛି ଆମର। ତାହେଲେ ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ ଏବଂ ଷଡ଼ଭୁଜୀୟ ବିନ୍ୟାସ ବା ହେକ୍ସାଗୋନାଲ ଆରେ ଦେଇଥାଏ। ତାହେଲେ ଏଇ ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟେ ହେଉଛି କ'ଣ ନା ଦୁଇ ବନ୍ଧ। ତେଣୁ କାର୍ବନର ଯୋଜ୍ୟତା ସନ୍ତୁଷ୍ଟ ହୋଇଥାଏ। ଷଡ଼ଭୁଜୀୟ ବିନ୍ୟାସର ପିଲାମାନେ ତମ ତାର ଷ୍ଟ୍ରକ୍ଚର ଗୁଡ଼ା ମୁଁ ଦେଖେଇ ଦେଉଛି। ଗ୍ରାଫାଇଟ୍ର ଷ୍ଟ୍ରକ୍ଚର ଏଇଟା ହିଁ ହେଉଛି ଗ୍ରାଫାଇଟ୍ର ଷ୍ଟ୍ରକ୍ଚର, ଗ୍ରାଫାଇଟ୍ର ସଂରଚନା ଚିତ୍ର ଏଇଟା ଦେଖ। ଷଡ଼ଭୁଜୀୟ ସେ କିଭଳି ଫିଗରଟା ଫର୍ମ କରିଛି, ଏଇଟା ହେଉଛି ଷଡ଼ଭୁଜ। କାର୍ବନ ଆଉ ଯେଉଁ ଆଲୋଟ୍ରୋପ ଅଛି, ଏଇଟା ଗୋଟେ ହୀରାର, ଏଇଟା ଗୋଟେ ଦେଇଛି ଫୁଲେରିନ୍ର ଚିତ୍ର। ଏଇଟା ମନେ ରଖିଦେଇଥା, ହୀରାର ଆଉ ଫୁଲେରିନ୍ର ଷ୍ଟ୍ରକ୍ଚର ଗୁଡ଼ା ଏଇଭଳିଆ। ଠିକ୍ ଅଛି ପିଲାମାନେ, ତାହେଲେ ଆମ ଆନ୍ସର କ'ଣ ନା ଗ୍ରାଫାଇଟ୍, ଅପସନ୍ ସି ଗ୍ରାଫାଇଟ୍। କାହିଁକି ନା ସେ ଦେଇଥିଲା ଆମର କ'ଣ ଷଡ଼ଭୁଜୀୟ ବିନ୍ୟାସ। କୋଶ୍ଚିନ୍ ପଚାରିଥିଲା ଷଡ଼ଭୁଜୀୟ ବିନ୍ୟାସ, ଯେଉଁଟାକି ଏଇଠି ଅଛି ଆମର ହେକ୍ସାଗୋନାଲ ଆରେ। ଏଇଟା କୋଶ୍ଚିନ୍ର ଆନ୍ସରଟାକୁ ମୁଁ ତୁମକୁ ଡାଇରେକ୍ଟ କହିଲିନି, କାହିଁକି ନା ତୁମମାନେ ଏଇ ଫିଗର ଦେଖିଲେ ଆରାମସେ ମନେ ରଖିପାରିବ, ଯେଉଁ ଜିନିଷଟାକୁ ତୁମ ମାଇଣ୍ଡରେ ରହିଯିବ ସବୁଦିନ ପାଇଁ। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତୁମମାନେ ଭିଡ଼ିଓଟିକୁ ଯଦି ଲାଇକ୍ କରିନ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯେଉଁମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ନୂଆ କି ଭିଜିଟ୍ କରୁଥାଅ, ନୂଆ ଭିଡ଼ିଓଟିକୁ ସରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଆଜି କ୍ଲାସ୍ର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ହିଁ ଅପଲୋଡ଼ କରିଦେବି। ପିଲାମାନେ ରହୁଛି, ବାଏ ବାଏ, thank you.